ଯେଉଁ ଘଟଣା କୋଟି କୋଟି ଭାରତୀୟଙ୍କ ଆଖିରେ ଲୁହ ଆଣିଦେଇଥିଲା, ସମସ୍ତଙ୍କୁ କଷ୍ଟ ଦେଇଥିଲା, ସେଇ ପହଲଗାମ ଘଟଣାକୁ ଆଜି ମାସେ ପୂରିଛି। ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ରଚିଥିଲେ ବର୍ବର କାଣ୍ଡ। 26/11 ମୁମ୍ବାଇ ଆକ୍ରମଣ ପରେ ଏହାକୁ ସବୁଠୁ ବଡ଼ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଗଲା। ବୈଶାରଣ ଭ୍ୟାଲିରେ ଖୁସି ମନାଇବାକୁ ଯାଇଥିବା ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ଅତି ଘୃଣ୍ୟ ଏବଂ ଜଘନ୍ୟ ଭାବେ ଗୁଳି କରି ହତ୍ୟା କରିଥିଲେ। ଚାରିଜଣ ଆତଙ୍କବାଦୀ ପ୍ରଥମେ ଧର୍ମ ପଚାରି ପରେ ଗୁଳି କରିଥିଲେ। ବିଶେଷ କରି ହିନ୍ଦୁ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଥିଲା। ମୋଟ 26 ଜଣଙ୍କର ମୃତ୍ୟୁ ହୋଇଥିଲା ଏହି ଘଟଣାରେ। ଜାମ୍ମୁ କାଶ୍ମୀରରେ ଜଣଙ୍କର ମଧ୍ୟ ସେଠି ମୃତ୍ୟୁ ହୋଇଥିଲା। ଓଡ଼ିଶାର ପ୍ରଶାନ୍ତ ଶତପଥୀଙ୍କର ଏହି ଆତଙ୍କୀ ଆକ୍ରମଣରେ ଜୀବନ ଯାଇଥିଲା। ଆତଙ୍କୀ ସଂଗଠନ ଲସ୍କର ଇ ତୋଇବାର ଛାୟା ସଂଗଠନ ଟିଆର୍ଏଫ୍ ଏହି ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ପାକିସ୍ତାନଠୁ ଆକ୍ରମଣର ଷଡ଼ଯନ୍ତ୍ର ରଚାଯାଇଥିଲା। ଜାମ୍ମୁ କାଶ୍ମୀରର କିଛି ଆତଙ୍କୀ ସହଯୋଗୀ ଏହି ଘୃଣ୍ୟ ଷଡ଼ଯନ୍ତ୍ରରେ ସହାୟତା କରିଥିଲେ। ଭାରତ ଏହି ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଛି। ପ୍ରଥମେ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତ। ଆଉ ଏହାପରେ ପାକିସ୍ତାନ ଆକ୍ରମଣାତ୍ମକ ମନୋଭାବ ଦେଖାଇବା ପରେ ପାକିସ୍ତାନର 11ଟି ଏୟାରବେସ୍କୁ ଟାର୍ଗେଟ କରିଥିଲା ଭାରତ। ଏଥିରେ ପାକିସ୍ତାନର ବ୍ୟାପକ କ୍ଷତି ବି ଘଟିଥିଲା। ପହଲଗାମ ଆକ୍ରମଣରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ଏ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ପହଲଗାମରେ ଯେଉଁ ବର୍ବର କାଣ୍ଡ ଘଟିଥିଲା, ଆତଙ୍କୀ ଯେଉଁ ବର୍ବର କାଣ୍ଡ ଭିଆଇଥିଲେ, ସେଇ ଘଟଣାକୁ ଆଜି ମାସେ ପୂରିଛି ଏବଂ ଏ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପହଲଗାମ ଆକ୍ରମଣରୁ ଅପରେସନ ସିନ୍ଦୁର ପୁରା ଘଟଣା ଭିତରେ ଆମେ ଆପଣଙ୍କୁ କହୁଥିଲୁ, କିନ୍ତୁ ଏ ପହଲଗାମ ଆକ୍ରମଣ ପରେ ଜାମ୍ମୁ କାଶ୍ମୀର ଯାଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ନିଜେ ସେଠି ସ୍ଥିତି ପରଖିଥିଲେ ଗୃହମନ୍ତ୍ରୀ, କେମିତି ଆକ୍ରମଣ କରାଗଲା ଏବଂ ପୁରା ତଥ୍ୟ ସେଠୁ ସେ ନେଇଥିଲେ। ସାଉଦି ଆରବ ଗସ୍ତ ବାତିଲ କରି ତୁରନ୍ତ ଫେରିଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏୟାରପୋର୍ଟରେ ହିଁ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଜିତ ଡୋଭାଲ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ମଧ୍ୟ ମନ୍ତ୍ରଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆକ୍ସନରେ ଆସିଥିଲେ ସରକାର, ବସିଥିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ। ଏ ପ୍ରତିଶୋଧ କେମିତି ନିଆଯିବ ସେଥିପାଇଁ ଘନ ଘନ ବୈଠକ ବସୁଥିଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବା ସିସିଏସ୍ ବୈଠକ। ସିନ୍ଧୁ ଜଳ ବୁଝାମଣା ରଦ୍ଦ ହେଲା, ଅଟାରୀ ୱାଘା ବର୍ଡର ତୁରନ୍ତ ବନ୍ଦ କରାଗଲା ଏବଂ ଏ ଡିପ୍ଲୋମାଟାରୀ ଆକ୍ସନ ପ୍ରଥମେ ନିଆଗଲା, କୂଟନୈତିକ ଆକ୍ସନ ଏବଂ ପାକିସ୍ତାନୀଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର। ପାକିସ୍ତାନ ଉଚ୍ଚାୟୁକ୍ତଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଗଲା, ଭିସା ମଧ୍ୟ ବାତିଲ କରାଗଲା। ଆତଙ୍କବାଦୀଙ୍କ ଉପରେ କଳ୍ପନାଠୁ ବାହାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯେ ପାତାଳରେ ଲୁଚିଲେ ବି ଆତଙ୍କବାଦୀଙ୍କୁ ମାଟିରେ ମିଶାଇ ଦିଆଯିବ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଘରକୁ ମାଟିରେ ମିଶାଗଲା। ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆରମ୍ଭ ହୋଇଥିଲା ବଡ଼ ପ୍ରକ୍ରିୟା। ଭାରତର ଅନେକ ସହରରେ ଯୁଦ୍ଧ ମକଡ୍ରିଲ ମଧ୍ୟ କରାଗଲା, ବ୍ଲାକଆଉଟ୍ ଏକ୍ସରସାଇଜ। ମେ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତ, ଯେଉଁ ପ୍ରତିଶୋଧର ଶବ୍ଦ ପୁରା ଦେଶରୁ ସାମ୍ନାକୁ ଆସିଥିଲା ଏବଂ ଭାରତୀୟଙ୍କର ସେଇ ସ୍ୱପ୍ନକୁ ପୂରା କରିଥିଲେ ଭାରତୀୟ ସେନା। ପିଓକେ ଏବଂ ପାକିସ୍ତାନରେ 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲେ ଭାରତୀୟ ସେନା। ପାକିସ୍ତାନର ଛାତି ଉପରେ ଏ ଭୟଙ୍କର ଆକ୍ରମଣ କରିଥିଲା ଭାରତ। 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଅପରେସନ ସିନ୍ଦୁର ପ୍ରମାଣ ଦେଲା ଭାରତୀୟ ସେନା। ବାୟୁସେନା ଏବଂ ବିଦେଶ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସବିଶେଷ ସୂଚନା ଦିଆଯାଇଥିଲା। ମେ 8 ତାରିଖ 11ଟାରେ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଥିଲା। ଅପରେସନ ସିନ୍ଦୁର ପରେ ଭାରତର ଅନେକ ସହରକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଡ୍ରୋନ୍ ଯୋଗେ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଇଥିଲା ଆଉ ପାକିସ୍ତାନର ଏକାଧିକ ଡ୍ରୋନ୍କୁ ମାରି ଖସାଇ ଦେଇଥିଲା ଭାରତ। ପାକିସ୍ତାନର 11ଟି ଏୟାରବେସ୍କୁ ମଧ୍ୟ ଧ୍ୱଂସ କରିଥିଲା ଭାରତୀୟ ସେନା। ଆଉ ଭାରତର ଆକ୍ରମଣକୁ ଡରି ଅସ୍ତ୍ର ବିରତି ପାଇଁ ପାକିସ୍ତାନ ନିବେଦନ କଲା। ଦୁଇ ଦେଶର ଡିଜିଏମ୍ଙ୍କ ସହିତ ଆଲୋଚନା ପରେ ଯୁଦ୍ଧ ବିରତି ମଧ୍ୟ ହୋଇଥିଲା। କିନ୍ତୁ ଏ ପୁରା ଘଟଣା ଯାହା ସମସ୍ତ ଭାରତୀୟଙ୍କ ଆଖିରେ ଲୁହ ଆଣିଦେଇଥିଲା, ଅପରେସନ ସିନ୍ଦୁର ଜରିଆରେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ।